ଏଇ ବାଲିକୁଦା ହାଇସ୍କୁଲର ଆମେ ଅଗ୍ରଣୀ ଛାତ୍ର ଥିଲୁ। ଏଇ ଛାତ୍ର ଆମେ ଭଲ ଛାତ୍ର ହେବା ପାଇଁ ଆମର ସେତେବେଳର ହେଡ଼ମାଷ୍ଟର ଯିଏ ଥିଲେ ସେ ଶ୍ରୀଯୁକ୍ତ ପରଶୁରାମ ଦାସ, ତାଙ୍କର ଆଶୀର୍ବାଦରୁ ଆଉ ମୋ ବାପା ମାଆଙ୍କର ଆଶୀର୍ବାଦରୁ ମୁଁ ଆଜି ଗୋଟେ ଡାକ୍ତର ହେଇଛି। କିନ୍ତୁ ମୁଁ ଡାକ୍ତର ହେବାକୁ ଚାହୁଁନଥିଲି, ଏଇଟା ସତ କହିବାକୁ ଗଲେ ମୁଁ ଗୋଟେ ଇଂଲିଶ ଲେକ୍ଚର ହେବାକୁ ଚାହୁଁଥିଲି। କିନ୍ତୁ ତାପରେ ଯେତେବେଳେ MBBS ପଢ଼ିବାକୁ ମୋ ମଦର କହିଲେ, ମା' କହିଲେ, ମୁଁ ବାଧ୍ୟ ହେଇକରି MBBS ପାଇଁ କମ୍ପିଟେଟିଭ୍ ଇଣ୍ଟରଭ୍ୟୁ ଦେଇକରି ସବୁ ଡାକ୍ତର ହେଲି। ତାପରେ ମୁଁ ଭାବିଲି ଗୋଟେ ଶିଶୁ ବିଭାଗର ଡାକ୍ତର ହେବି ବୋଲି, କିନ୍ତୁ ସେଇଟା ବି ହେଇପାରିଲାନି। ସେଠୁ ଗୋଟେ ସର୍ଜନ ହେଲି, ତାପରେ ଗୋଟେ କାର୍ଡ଼ିଆକ୍ ସର୍ଜନ ହେଲି, ଯେଉଁଟାକି ମୁଁ ହାର୍ଟ ଅପରେସନ୍ କରୁଛି। ଏଥିପାଇଁ ମୁଁ ବହୁତ ଗର୍ବିତ ଯେ ମୁଁ ବାଲିକୁଦାର ପୁଅ। ଆଉ ଏଇ ହାଇସ୍କୁଲରେ ପଢ଼ିବା ପରଠୁ ମୁଁ ଯେତେବେଳେ ଏଇ ବାଟରେ ଯିବା ଆସିବା କରେ, ସବୁବେଳେ ଏଇ ସ୍କୁଲକୁ ମୁଣ୍ଡିଆ ମାରିକି ମୁଁ ଯାଏ। ବସ୍ରେ ଥିଲାବେଳେ ବି, ମୁଁ ନିଜ ଗାଡ଼ିରେ ଗଲାବେଳେ ବି ମୁଣ୍ଡିଆ ମାରିକି ଯାଏ। ମୁଁ କେବେ ଭାବିନଥିଲି ବାଲିକୁଦା ହାଇସ୍କୁଲର ଛାତ୍ର ହିସାବରେ ଆଜି ମୋତେ ମାନେ ସମ୍ବର୍ଦ୍ଧିତ କରିବେ ବୋଲି। ମୁଁ ବହୁତ ଗର୍ବିତ ସେଥିରେ ଆଉ ବହୁତ ଋଣୀ ଏଇ ବାଲିକୁଦା ହାଇସ୍କୁଲ ଆଉ ଜଗତସିଂହପୁର ଜିଲ୍ଲାର ଯେଉଁ ଅଗ୍ରଣୀ ସ୍କୁଲ ହିସାବରେ ବହୁତ ଋଣୀ ଆଉ ଆଭାରୀ।
ଆଜି ମୋ ଭିତରେ ଯେଉଁ ଆନନ୍ଦ ଆଉ ପୁଲକ, ବୋଧେ ଇଏ ହେଉଛି ସବୁଠାରୁ ସର୍ବଶ୍ରେଷ୍ଠ ଅଭିନନ୍ଦନ ବା ସର୍ବଶ୍ରେଷ୍ଠ ସମ୍ବର୍ଦ୍ଧନା ବୋଲି ମୁଁ ମନେ କରୁଛି। ଆଜି ମୁଁ ପ୍ରକୃତରେ ବିଭୋର। ଭାରତବର୍ଷର ବିଭିନ୍ନ ସ୍ଥାନରୁ, ଓଡ଼ିଶାର ବିଭିନ୍ନ ସ୍ଥାନରୁ, ବିଭିନ୍ନ ମଞ୍ଚରେ ମୋତେ ସମ୍ବର୍ଦ୍ଧିତ କରାଯାଇଛି। କିନ୍ତୁ ଏ ଯେଉଁ ସମ୍ବର୍ଦ୍ଧନା, ଏ ଯେଉଁ ପୁଲକ, ଏ ଯେଉଁ ଆବେଗ ମୋ ମାଟିର, ସିଏ ହେଉଛି ତାହା ହେଉଛି ଅନନ୍ୟ। କାରଣ ନିଜ ମାଟିରେ ମୁଁ ଏଇ ବାଲିକୁଦା, ଏଇ ମାଟିରେ ମୁଁ ଜନ୍ମ ହେଇଛି। ବାଲିକୁଦା କ୍ୟାମ୍ପସ୍ ଭିତରେ ମୋର ଜନ୍ମ, ଏଇଠି ପାଠ ପଢ଼ିଛି। ମୋର କବିତାର ସ୍ଫୁରଣ ଏଇ ସ୍କୁଲରେ ପଢ଼ିଲା ବେଳେ ଏଇଠି ଏଇ ପ୍ରକୃତିର ଶୋଭାରେ ବିମୁଗ୍ଧ ହେଇ ମୁଁ କବିତା ଆରମ୍ଭ କରିଥିଲି ଏବଂ ଜାଣିନଥିଲି କବିତା ଲେଖୁ ଲେଖୁ କେତେ ବାଟ ଯିବି। କିନ୍ତୁ ବାଲିକୁଦା ମାଟି ମୋତେ ଲେଖେଇଛି ଏବଂ ବାଲିକୁଦାର ସ୍ନେହ ସୋହାଗ ନେଇକରି ମୁଁ ଅନେକ ଚରିତ୍ରକୁ ମଧ୍ୟ ମୋ ମାଟିରୁ ସାଉଁଟିଛି। ତେଣୁ ଆଜି ଯେଉଁମାନେ ମୋର କନିଷ୍ଠମାନେ ଆଉ ପୂଜ୍ୟ ପୂଜା ସଂସଦର କନିଷ୍ଠମାନେ ବା ବରିଷ୍ଠମାନେ ଆଉ ଓଲ୍ଡ ବଏଜ୍ ଆସୋସିଏସନର କନିଷ୍ଠମାନେ, ବରିଷ୍ଠମାନେ ମୋତେ ମିଳିକରି, ବିଶେଷ କରି ମୋର ସାନ ଭାଇ ରଘୁନନ୍ଦନ ମୋତେ ବହୁ ଅନୁରୋଧ କରିକିରି, ଅପା ଆସନ୍ତୁ, ଆପଣଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଆରେ, ନିଜ ମାଟିରେ ସମ୍ବର୍ଦ୍ଧନା କ'ଣ? କିନ୍ତୁ ପ୍ରକୃତରେ ନିଜ ମାଟିରେ ସମ୍ବର୍ଦ୍ଧନା ହେଉଛି ଘରେ ବାପା ମା ଭାଇ ଭଉଣୀ ପିଠି ଆଉଁସି ଦେବା ଭଳି ଆନନ୍ଦ। ଏହାଠାରୁ ବଡ଼ ଆନନ୍ଦ ଆଉ କିଛି ନାହିଁ।
Thank you.
ମୁଁ ଆଜି ବିଶେଷ ଭାବରେ ଅଭିଭୂତ।
ବାଲିକୁଦା ମାଟି ଗୋଟେ ସଂସ୍କୃତିର ମାଟି, ଆପଣମାନେ ସବୁବେଳେ ଜାଣିଛନ୍ତି। ବାଲିକୁଦା ମାଟିରେ ଏ ମାଟିର ଶ୍ରେଷ୍ଠ ସନ୍ତାନ ଭାବରେ ଡକ୍ଟର ପ୍ରାଣକୃଷ୍ଣ ପରିଜା ଏ ମାଟିକୁ କେବଳ ଗୌରବ ବହି ଆଣିଥିଲେ। ତା ପାଇଁ ଆଜି ବି ଦୀର୍ଘ 50 ବର୍ଷ ପରେ ମଧ୍ୟ ଏ ମାଟିର ସନ୍ତାନମାନେ ସେଥିପାଇଁ ଗର୍ବିତ। ଏବଂ ସେଇଭଳି ଭାବରେ ଏ ମାଟିକୁ ଯେଉଁ ପ୍ରତିଭାମାନେ ସମ୍ମାନ ସାଉଁଟି ଆଣିଛନ୍ତି, ତାଙ୍କ ଭିତରେ ଅନନ୍ୟ ହେଉଛନ୍ତି ଏ ମାଟିର କନ୍ୟା ଡକ୍ଟର ପ୍ରତିଭା ରାୟ, ଯାହାଙ୍କର ଉପନ୍ୟାସ ସମଗ୍ର ବିଶ୍ୱରେ ଏତେ ଭାବରେ ପରିଚିତ, ସେ କଥା କହିବାର ଆବଶ୍ୟକତା ନାହିଁ, ଏବଂ ସବୁ ଭାଷାରେ ମଧ୍ୟ ଅନୁଦିତ ହୋଇଛି। ଏବଂ ଏଇ ମାଟିର ଜଣେ ଏବଂ ଏଇ ସ୍କୁଲର ଛାତ୍ର, ବାଲିକୁଦା ହାଇସ୍କୁଲର ପୁରାତନ ଛାତ୍ର ଡକ୍ଟର ବିପିନ ବିହାରୀ ମହାନ୍ତି, ଶଲ୍ୟ ବିଭାଗର ପ୍ରଫେସର, ସରକାରୀ ଚାକିରି ଏବଂ ଦୂର ଦୂରାନ୍ତରେ ବିଦେଶର ଚାକିରିର ମୋହକୁ ଛାଡ଼ି ଏଠି ଆସି ଲୋକସେବାରେ ନିଜକୁ ନିୟୋଜିତ କରିଛନ୍ତି ତାଙ୍କ ପାଇଁ। ଏବଂ ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ପ୍ରାଣକୃଷ୍ଣ ପରିଜାଙ୍କର ପଥକୁ ପାଥେୟ କରି ଯିଏ ଆଜି ଉତ୍କଳ ଯେଉଁ ଆମର OUAT ଅଛି, Odisha University of Agriculture and Technology, ତାର ଆଜି କୁଳପତି ଭାବରେ ଆସୀନ ହୋଇଛନ୍ତି ଡକ୍ଟର ପ୍ରଭାତ କୁମାର ରାଉଳ ମହୋଦୟ। ଆଜି ପୂଜ୍ୟ ପୂଜା ସଂସଦ ବାଲିକୁଦା ଏବଂ ପୁରାତନ ଛାତ୍ର ସଂସଦ ବାଲିକୁଦା ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଯେଉଁ ପର୍ବଟି ରହିଥିଲା, ସେ ପର୍ବ ପ୍ରାୟ ଶେଷ। ତେଣୁ ଏଇଭଳି ଏକ ମନୋଜ୍ଞ ପରିବେଶ ଭିତରେ ମୁଁ ତ କହିବି ବାଲିକୁଦାରେ ଆଜି ସେ ପୂଜ୍ୟ ପୂଜା ନିଶ୍ଚିତ ଭାବରେ ବଞ୍ଚି ରହିଛି ଏବଂ ଆଗାମୀ ଦିନରେ ସମସ୍ତ ଏ ମାଟିକୁ ପ୍ରତିଭା ସାଉଁଟି ଆଣୁଥିବା ସେ ପ୍ରତିଭାମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ଆମ ପରପିଢ଼ି ତାକୁ ଅନୁକରଣ କରିବ କିଭଳି, ତାର ବ୍ୟବସ୍ଥାକୁ ଆମେ ଦୃଢ଼ୀଭୂତ କରିବୁ।